ଭୟ ଫଳାଏ ବୀର ହନୁମାନ। ଦେଖିବି ଆଉ କିଏ ଆସୁଛି ସମର ସ୍ଥଳ। ହଁ, ସମର ସ୍ଥଳ।
ପାପିଷ୍ଠ ଇନ୍ଦ୍ରଜିତ,
ଜଠିଆ ମରିବୁ ଜଠିଆ, ରକ୍ଷା ନାହିଁ ତୋର ଇନ୍ଦ୍ରଜିତ ହସ୍ତରେ।
ଇନ୍ଦ୍ରଜିତ, ଏତେ ତୋର ଗର୍ବ, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ପାପିଷ୍ଠ ଇନ୍ଦ୍ରଜିତ କଳା ଡେଇଁବ ରେ ପାପିଷ୍ଠ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଏଇ ଦେଖ, ଦେଖ ରେ ପାପିଷ୍ଠ, ସ୍ୱର୍ଗ ମର୍ତ୍ତ୍ୟ ତ୍ରିପୁର ସରଚାର କରୁଅଛି ରୋଧ। ଦେଖିବି, ଦେଖିବି ରେ ପାପିଷ୍ଠ, ଏ ଶ୍ରୀରାମ ସଞ୍ଜ ଲକ୍ଷ୍ମଣ ହସ୍ତରୁ ତୋତେ କେ କରିବ ରକ୍ଷା? ହଁ, ତୋତେ କେ କରିବ ରକ୍ଷା?
କଣ କରିବି, କେଉଁ ଘରେ ଯିବି? ଚତୁର୍ଦିଗେ ମର୍କଟ ବାହିନୀ ରହିଛନ୍ତି ଘେରି। ଚତୁଃପାର୍ଶ୍ୱକୁ ଜଠିଆ ଶର ଜାଲରେ କରିଛି ଆବଦ୍ଧ। ନାଇଁ, ମୋତେ ସାଶର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଏ ରେ ପାପିଷ୍ଠ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଏ ଶ୍ରୀରାମ ସନୁଜ ଲକ୍ଷ୍ମଣ ତୋତେ କେବେ ଦେବ ନାହିଁ କ୍ଷମା।
ରେ ଜଠିଆ, ରହ ରହ ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ। ପରେ ଧନୁବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ ଲୋକେ ପୁରନ୍ଦର। ଭାଲୁକ ବାନର ଖେଳ ସଙ୍ଗ, ତୁ କି ଜାଣୁ ଯୁଦ୍ଧ ନୀତି? ରହ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ଏହି ମଘ। ସମ୍ଭାଳ ମୋ ବାଣରେ ବୀର ଲକ୍ଷ୍ମଣ, ଆସି ରକ୍ଷା କରୁ ବଡ଼ ଜାତି। ରହ।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମର ନାହିଁ ତୋର। ଆଉ ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କି ପାଇଁ କରୁଛ ଗତି? ରହ ରହ। ପାଞ୍ଜି ପଶିଲାଣି ଜନ୍ତୁ ପତି ତୋର, ପ୍ରସବ ଦେଖିବ ଆଜି।
ଜଠିଆ,
ମଥା ଫାଟିବ ପ୍ରମିଳା ଛାତି ତୋହର। ଏରେ ପାପିଷ୍ଠ ଇନ୍ଦ୍ରଜିତ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର, ହେଇଯାଉ ପୁନର୍ବାର ଶକ୍ତିର ପରୀକ୍ଷା।
ନାହିଁ ମୋର ରଥ ଉଠ।
ଏବେ ଉଠ।